ଘୋଡ଼େଇ ଦେବି ନା କଣ କରିବି? ଦେଖେ, ବ୍ଲାକିର ଓରିଜିନାଲ ମମି।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ବଡ଼ଦିନ। ବଡ଼ଦିନ ଅବସରରେ ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଆଉ ଭଲ ପାଇବା। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ସ୍କିପ୍ କରନ୍ତୁନି। ପ୍ରାୟତଃ ସ୍କିପ୍ କରିଦେଉଛନ୍ତି, କାରଣ ମୋର ୱାଚ୍ ଟାଇମ୍ ହିଁ ବଢ଼ୁନି। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଜଣେ କିଏ ସବସ୍କ୍ରାଇବର ଅଛନ୍ତି ମୋ ଚ୍ୟାନେଲକୁ, ମାନେ ଡେଲି, ସେ ଡେଲି ସକାଳୁ ସବସ୍କ୍ରାଇବ୍ କରିବେ, ସନ୍ଧ୍ୟାବେଳକୁ ଅନସବସ୍କ୍ରାଇବ୍ କରିଥିବେ, ପୁଣି ତା ପରଦିନ ସବସ୍କ୍ରାଇବ୍ କରିବେ, ପୁଣି ସନ୍ଧ୍ୟାବେଳକୁ ଅନସବସ୍କ୍ରାଇବ୍ କରିଥିବେ। ଏମିତି ହିଁ ସେ 5-6 ଦିନ ହେଲା କରିଚାଲିଛନ୍ତି। ଯଦି ଭଲ ଲାଗୁନି ନ ଦେଖନ୍ତୁ, ଠିକ୍ ଅଛି, କିନ୍ତୁ ଏଇଟା ତ ତାଙ୍କ ଇଚ୍ଛା, ସେ ତାଙ୍କର ଯାହା ତାଙ୍କ ଇଚ୍ଛା, ସେ ତାଙ୍କର ଯାହା କରିପାରିବେ। ସେଥିପାଇଁ ତ କିଛି କରି ମାନେ ମୁଁ କିଛି କରିପାରିବିନି। ଏଇଟା ଭଲ କି ବୁଝିଦିଅ, ଭଲ କି ବୁଝି ଦେଇକିରି ମାଇକ୍ରେ ପ୍ରଚାର କରିଦିଅ। ଇଏ ଆଇଲା ଡକୁମେଣ୍ଟ ଧରିକି। ଏରା କୋଉଠି ଦୁଶୁଛି ମତେ? ଏତିକି ଦୂରରୁ ହେଲେ ଦେଖାଯାଉଛି। ଆମେ ସେ ମୋବାଇଲ ଦେଖି ଦେଖିକି ଆଖି ଗୁଡ଼ା ନଷ୍ଟ ହେଇଗଲାଣି। ମୁଁ ରାତିରେ ଟିକେ ଶୋଇଲା ବେଳକୁ ବେଶୀ ସମୟ ଦେଖୁଛି, ସେ ଡାହାଣ ପଟ ଆଖି ଖାଲି ବିନ୍ଧୁଛି, ବିନ୍ଧିକିରି ଲୁହ ବାହାରୁଛି। ସେ ଯାହା ଯାହା ନାଁ ଲେଖା ହେଇଛି ଦେଖୁନୁ।
ସେ ପଳାଉ, ସେ ପଳାଉ, ତାର ଯିବାକୁ କାମ ନାହିଁ କିଛି। ଯା ତମ ଘରକୁ ପଳା। ହେ ଯା ଆଡ଼େ।
ତମେ ଯା ଭାରି ଶୋଇପଡ଼।
କଣ କହିଲା?
କିଛି ନାହିଁ।
କଣ କହିଲା?
କିଛି ନାହିଁ।
କହିଛ ତ ମାରି ଖାଇବା ପାଇଁ, ମୁଁ ଜାଣିନି କି? ନାଇଁ ନାଇଁ, ତ ଖାଆନି।
ଚୁପ, ସିଆଡ଼େ ଯା। ତପି ପାଟିରୁ ଖାଲି ନାଳ ବୋହି ଯାଉଛି ଦେଖି ଦେଖି ତାକୁ।
ବାପି ଅନା ନା
ସେ ଖାଲି ଟିକେ ପରମିଶନ ପାଇଗଲେ ଗୋଟେ ପରେ ଗୋଟେ ଖାଲି ଝାମ୍ପି ନିଅନ୍ତା।
ବହୁତ ଝାମ୍ପୁଛି।
ଏ ବାବେ।
ଏଇ।
ଆ ଏଠିକା। ସେ ସିଆଡ଼େ ଯାଆନ୍ତୁ, ତୁ ଏଠିକି ଆବେ।
ଏଇ ଏଇ ଏଇ, ତା
ଆମେ ରୋଷେଇ କରୁଛୁ କରୋନା ଟାଇମରେ ଆମକୁ
ବ୍ଲାକିର ଓରିଜିନାଲ ମମି।
ଭଳିଆ ଲାଗୁଛି ଜାଗର ବାସରେ ଯେମିତି ଲାଗେ ହେଇତି ଲାଗିଲା। ଚାଲି ମୁଁ କହିଲି ଯାଉଛି ଦିଟା ଫୁଲ ଦେଖିବା ଫୁଟିଥିବ ଯଦି ଧରିକି ଆସିବି। ଆଉ ସମୁଦାୟ ହେ ଗଛରୁ 4-5ଟା ଖଣ୍ଡେ ପାଇଲି, ଆମ ଗଛରୁ 7-8ଟା, ତାଙ୍କ ଗଛରୁ 7-8ଟା। ମୁଁ କହିଲି ଯାହା ହଉ ହେଇଗଲା। ସେଦିନଟା ଆଉ ଫୁଲ ତୋଳୁଥିଲେ, ଶୀତକୁ ଉଠିବାକୁ ତ ମୋର ମନ ହଉନି, କିଏ ଫୁଲ ତୋଳିବ? ସେତିକି ପୁଣି ଉଲୁକ ଥିଲା ଯେ ହୁଳୁହୁଳି ପକେଇଲା ଠିକ 5ଟା 5:30। ଉଲୁକ ଗୋଟେ ଏଇ ଗଛରେ ବୋବଉଛି ସବୁଦିନ।
କୋଉ ଆଡ଼କୁ ମୁହଁ କରିକି?
ଏମିତି ମୁଁ ତାକୁ ଏଟା ଦିନେ ଏଇ ଗଛରେ ବୋବଉଥିଲା, ଏଇ ଆଡ଼କୁ ଶୁଭୁଥିଲା ହେଲା।
ନା ଲକ୍ଷ୍ୟ କରି ଜଣ
ଆଜି ସେଇ ତାଙ୍କ କଇଁଆ ଗଛରେ ବୋବଉଥିଲା। ସେ କଇଁଆ ଗଛରେ ବୋବେଇଲା, ସେ କୁଆଡ଼କୁ ମୁହଁ କରିଛି ମୁଁ କେମିତି କହିବି?
ତା କଣ୍ଠଟା ଶୁଭୁଛି କୋଉ ଆଡ଼କୁ, ନିରୋଳାରେ ଶୋଇଲେ ଜଣା ପଡିବ।
ସିଏ ବେଶୀ ସମୟ କାଇଁ ବୋବଉଛି କି?
ନା।
2-3 ସେକେଣ୍ଡ ଖଣ୍ଡେ।
ତିନି ଥର ବୋବେଇ ଦଉଛି। ହଁ, ସେଠାରେ ସେତିକି ସିଏ ନାହିଁ ପଡ଼ିଯାଇଛି।
ମୁଁ ତ ଚିଲେଇ ଚିଲେଇ ଏକା ସେ କହିବ ଆଉ।
ତମର ସୁଟିଂ।
ନାଇଁ।
ଏ ତ ଝିଅ ପକେଇଛି।
ମୁଁ ତ ଏଇଠି ଖାଇକି ହବ ନା।
ମୁଁ ଏଇନେ ଗଲି, ସେଇ ଯୋଉ ସଫା ହବନି। ମୁଣ୍ଡା ପକେଇ ଘୋଡ଼େଇଥିଲି। ଧୋଇ ହବା ଜିନିଷ କହିଲେ ମୋ ମୁଣ୍ଡ ଗରମ, ମୁଁ ଖାଇଲେ ପାଟିଟା ଧୋଇ ହବ। ଟୋଟାଲି ମୁଁ ଇଏ କରୁନି, ସନ୍ଧ୍ୟାବେଳେ ଖାଉନି।
ମେନ୍ ହେଲା କ'ଣ କି, ଯଦି ତମେ କଣ କହିଲ ବୋଲି ତମେ ହଁ ନ ଖାଇବା, ମୁଁ ସେମିତି ହଉଛି, ସେମିତି ସେଇଟା ମାମା ଅଛି, ତାଙ୍କ ଦାୟିତ୍ୱ ନେଇକି ତା ଶ୍ୱଶୁର ହଉ ମୁଁ ଦେଇଦେବି। ଆଉ ତମର ସେତିକି ଦାୟିତ୍ୱ ଥାନ୍ତା, ମୋ ସ୍ୱାମୀଟା ଖାଇନି, ମୋ ପୁଅଟା ଖାଇନି, ମୁଁ
କମଳଟା ଯେତେବେଳେ ଉଠେଇଦବ, ବାମ୍ଫ ମୋର କ'ଣ ପାଉଛି କହିଲି, ମୁଁ ମୋର ଘୋଡ଼େଇ ଘୋଡ଼ାଇ ମୁଁ ଭଲରେ ଅଛି।
ନା।
ଆଉ ବେଲପତ୍ର କଟା ଦିନ ଖରାପ। ଆଉ ଏଇ ସନ୍ଧ୍ୟା 6 ବାଜିଲେ ମତେ ଆଉ କେହି କାମ ବତେଇବେନି କି ମୁଁ ତଳକୁ ଗଲିନି। ତା ଭିତରେ ବଇଥିବି, ତା ଭିତରେ ଶୋଇଥିବି, ତା ଭିତରେ ଉଠିଥିବି, ତା ଭିତରେ ଖାଉଥିବି।
ଇଏ ଉଡ଼ି ପାରିବେନି, ସେ ଟାକୁ ପକେଇବ।
ନାଇଁ ରେ ପୁଅ, ଏଟା ଫିଟିବନି।
ନୂଆ ଶୁଆଟା ଦିଟାଙ୍କ।
ନାଇଁ, ଏଟା ଫିଟିବନି।
ତାଙ୍କ ପାଣି ବାହାରୁଛି।
ହଁ, ଏଟା ଫିଟିବନି, ଏଟା ମରିଯାଇପାରେ।
ହଉ ଦେ, ଆଣି ସାଇ ମରିବନି ମ।
ମରିବନି।
ମରିବନି।
ବଞ୍ଚିଲେ ଖାଇଲେ ବଞ୍ଚିଯିବ।
ଗୋଟେ ଆଖି ରହିବ ଆଉ।
ମରିବନି, ଜମା ମରିବନି। ଆଖିଟା ତାର ନଷ୍ଟ ହେଇଯାଇଛି। ଏ ଯେଉଁ କାଉ ଖୁମ୍ପି ଦେଇଛନ୍ତି, ଆଖିଟା ଏଇଠି, ଏଇଟା।
ଫିଟିବ, ଫିଟିବ ଯଦି ଟିକେ।
ଏଇଟା ଔଷଧ ଫୌଷଧ ମାରିଦେଲେ ଆସ୍ତେ ଆସ୍ତେ ଫିଟିବ। ଏଇ ଘଟାଟା ଛିଡ଼ିଗଲେ।
ଆଣିଲୁ ମୋ ଆଖି ଔଷଧଟା ଆଗ ଆଣିଲୁ।
ଏଇ ଘଟାଟା ନାଗି ଯାଇଛି ତ।
ଝିଅ, ଆଣିଲୁ ଆମ ଆଖି ଔଷଧ।
ତାକୁ ଘଟା ନାଗି ଯାଇଛି।
ସେଇ ଯୋଉ ଭଲ ଔଷଧଟା ଆଣିଲୁ।
ନା, ତମର ଅପରେସନ ଆଖି ଔଷଧ।
ହୁଁ। ସେଇ ଅପରେସନ ଆଖି ଔଷଧରେ ତ ସବୁ ଭଲ ହେଇଯିବ।
ଆଉ ଟିକେ ଉପରକୁ ଦେ। ପୁରା ଟୋଟାଲ ଆଉ।
ଏ ପଶିଲା, ହଁ ପଶିଲା।
ଏକାଥରେ ହେଲା ହବ, ଆଖି ପଡ଼ିବ ଯେ। ପଡ଼ିବ କି ନା?
ହଁ, ଟିକେ ପଡ଼ିବ।
ଭଲ ହେଇଯିବ।
ଭଲ ହବ।
ଭଲ ହବ।
ଏ ନା ହାତ ନୁହେଁ ବୋଉ।
ତା ଥୋଡ଼ିଟା ତା ଥୋଡ଼ିଟା ମୋଡ଼ି ଯାଇଛି।
ଯୋଉଥରକ ଯୋଉଟା ତମେ ଆଣିଥିଲ, ଯୋଉଟା ଆମର ଯୋଉଟା ଫାଷ୍ଟ କିନି ବୋଉ ଆଣିନଥିଲ?
ଏଇଟା ଥୋଡ଼ିଟା ବଡ଼ ୟାର କିନ୍ତୁ।
ତା ଥୋଟଟା, ତା ମୁଣ୍ଡଟା ଏଡ଼ିକି ଟେ, ତା ଏଇଟା କେଡ଼େ କେଡ଼େ ଥିଲା। ଏଇଟା ନୁହଁ।
ନାଇଁ ମ, ସେ କହିଲା ନା।
ନାଇଁ ନୁହଁ।
ଏଟା ଦୋଳ, ଏଇ ଯୋଉ ପୁଷ ନା।
ପୁଷ ନାକା କହିଲା ପା।
ଏଟା ଦେଖୁନୁ, କଳା ରୁମା, ଏଇ ନାଲି ରୁମା ହେଇତି।
ସେ ମୋତେ ଦେଖେଇଲା ପରା, କହିଲା ଏଟା ପୁଷ ନାଗ ପରା, ଏଇଟା ଭଲ ନାଗ।
ଏଇଟା କଥା କହିବେ।
ଏଇଟା ଦେଖୁନୁ ନାଲି।
ନାଇଁ, ଏଇଟା ଜଲ୍ଦି କଥା କହିବେ।
ଆଉ ତାଠୁ ନାଲି ହବ ଏଇଟା।
ସେ ଦୋଳ ନାକା, ଇଏ ପୁଷ ନାକା।
ମାନେ କୋଉଟା ଭଲ କଥା କହିବେ?
ଦୋଳ ନାକାଟା ନା।
ଦୋଳ ନାକଟା ପୁରା ମଣିଷ ଭଳିଆ।
ଯୋଉଟା ଥିଲା ଆମର ଆଗରୁ।
ଏଇଟା କ'ଣ?
ଏଇଟା।
ହଁ, ଏଇଟା ବି।
ଏଇଟା କେତେ ଟଙ୍କା ନେଇଥିଲା?
ଏଇଟା ଚନ୍ଦନ ନାକା ନା?
ଏଇଟା ଦୋଳ ନାକା, ଏଇଟା କୁଶ ନାକା।
ଏଇଟା ଯେତେବେଳେ ଆଣିଥିଲେ ବୋଉ, ପୁରା ତା ମୁଣ୍ଡଟା ଏଡ଼ିକିଟେ ଥିଲା, ତା ଫଟୋଟା।
ଆରୁଟା ଆରୁଟା।
ପୁରା କଣ କହିଲ?
ଖାଲି ମାଉଁସଟା।
ମାଉଁସଟା।
ଖାଲି ମାଉଁସଟା, ଏଇ ପିଣ୍ଡୁଳାଟା, ଖାଲି ପିଣ୍ଡୁଳାଟା ଏମିତି ଥାକକିନି ବସି ପଡ଼ିବ। ତା ଥଣ୍ଟଟା ଏଡ଼ିଟେ, ତା ମୁଣ୍ଡଟା ଏଡ଼ିଟେ, ଇଏ ନୁହେଁ।
ଏଇଟା କୋଉଠି ରହିବେ ପୁଣି?
ପିଞ୍ଜୁଡ଼ାରେ।
ୟାଙ୍କ ପାଇଁ ଆଉ ଗୋଟେ ଆସିବ ନା ଏଇଟା ଯେଉଁଟା ଅଛି?
ଏଇଟା ଏଇ ଖଣ୍ଡିଆ ପିଞ୍ଜୁଡ଼ାଟା ଆଣିବ।
ଏ ଔଷଧଟା ପକେଇଦେଲେ ଫିଟିଯିବ।
ବାଗେଇକିନି ମୂଷା ନହେଲେ କାମୁଡ଼ି ଦେବେ।
ତାକୁ
ଜାଲି ଜାଲି ଫାଲି ଦେଇଦେବ କାଲି, ଏଇ ଜାଲି ଫାଲି ଆଣିକି ବାନ୍ଧିଦିଅ।
ଥୋଡ଼ିଟା ବଙ୍କା, ଏଟା କ'ଣ ଡାକିବ?
ହୁଁ, ଡାକିବ ନା, ଖନେଇ ଖନେଇ ଟିକେ ଡାକା।
ହଁ, ଠିକ୍ ବେଳକୁ ମାମା ମନା କରିଦେଲା। ଆମର କେତେ କଥା, କିଏ କ'ଣ କରିବ?
ତୁ ରଖିଲୁନି।
ଆଗ କହିଲା, ହଁ ମାରିଦେଲା, ତାପରେ ପୁଣି।
କିଏ?
ମାମା।
ଏଇନା କହୁଛି ରଖିବ।
ନାଇଁ, ଫାଷ୍ଟ ଯେତେବେଳେ ସେ ଶୁଆ ଆସିଲେ ସେ ଡାକିବା ପାଇଁ, ସେତେବେଳେ ହଁ ମାରିଲା, ଆଉ ଭୋଗା ଯାଇକି।
ତାର କ'ଣ ସେବା ସବୁ ଏ ଭାତ ମୁଠେ ଦେଇଦେବ।
ଦେଢ଼ ମାସ ଖୁଆଇବାକୁ ପଡ଼ିବ ତାକୁ।
ଚାମଚରେ ଖୁଆଇବ।
ଚାମଚରେ ଖୁଆଇବ ତିନି ଓଳି।
15 ଦିନ ଖୋଇଦେଲେ ବି ଖାଇଯିବ। ଖାଲି ଆଉ ଟିକେ କରୋନା ଗଲା ତା ମନକୁ ସେ ଉଡ଼ିବେ। ଆଉ 8 ଦିନରେ ପର ହେଇଯିବ।
ହଁ।
ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।